ଆସନ୍ତୁ ଜାଣିବା ଦୀପାବଳିକୁ ନେଇ କିଛି ମଜାଦାର କଥା। ଏଥର ଦୀପାବଳି କେବଳ ଠାକୁରଙ୍କ ପୂଜାରେ ସୀମିତ ରହିବ ନାହିଁ। ଏ ବର୍ଷ ଦୀପାବଳି ଲୋକଙ୍କର ଦୁଃଖ କଷ୍ଟ ଲାଘବ କରିବା ସହ ମନରେ ଖୁସି ଭରିଦେବାର ଅବସର ମଧ୍ୟ ତିଆରି କରିବ। ସୋସିଆଲ ମିଡିଆ ସମେତ ଏହି ଅବସରରେ କିଛି ଛୋଟ ଫିଲ୍ମ ଓ ଟିଭି କମର୍ସିଆଲ ପ୍ରସ୍ତୁତ ହୋଇଛି, ଯେଉଁଥିରେ ସାମାଜିକ ସମସ୍ୟାର ସମାଧାନ ସାଙ୍ଗକୁ ପରିବାରକୁ ଏକତ୍ରିତ କରିବା ପାଇଁ ଅଭିନବ ପ୍ରୟାସ ମଧ୍ୟ କରାଯାଇଛି। ଏସବୁଥିରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ସୋସିଆଲ ମେସେଜ ଏବଂ ଟ୍ୟାଗ୍ଲାଇନ୍। ଏସବୁ ଉପରେ ଆସନ୍ତୁ ନଜର ପକାଇବା।
କିଛି ସୋସିଆଲ ମେସେଜ ସହ ଚଳିତ ବର୍ଷ ଦୀପାବଳି ପାଳନର ଅବସର ଆଣିଛି ଓପୋ। ବେଳେବେଳେ ମଣିଷ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଏବଂ ସାହସ ସମ୍ପର୍କରେ ଅବଗତ ନଥାଏ। ଫଳରେ ସେ ନିଜକୁ ବହୁତ ନ୍ୟୁନ ମନେ କରେ। ମଣିଷ ଭିତରେ ଲୁଚି ରହିଥିବା ସେହି ସାହସିକତା ସମ୍ପର୍କରେ ସଚେତନ କରିବା ଏବଂ ତାରି ଭିତରୁ ଖୁସି ସାଉଁଟିବା ପାଇଁ ଓପୋ ତିଆରି କରିଛି ଏହି ସୁନ୍ଦର ବିଜ୍ଞାପନ। ଛୋଟରୁ ବଡ଼ ସବୁ ବର୍ଗର ଲୋକଙ୍କୁ ନେଇ ତିଆରି ହୋଇଛି ଏହି ବିଜ୍ଞାପନ। ଆଉ ଏହାର ଟ୍ୟାଗଲାଇନ୍ ରହିଛି, ତୁମ ଭିତରେ ବି ସାହସ ଅଛି। ଦୀପାବଳି ଅବସରରେ ଭିଭୋ ପ୍ରସ୍ତୁତ କରିଛି ଏକ ନିଆରା ବିଜ୍ଞାପନ। ଭିଭୋ ପରିବାରର ବନ୍ଧନକୁ ବଜାୟ ରଖିବା ପାଇଁ ବିଜ୍ଞାପନରେ ଏକ ଛୋଟିଆ କାହାଣୀକୁ ପ୍ରଦର୍ଶନ କରିଛି। ଜଣେ ବୃଦ୍ଧ ବାପାର ଅସହାୟତା ସମ୍ପର୍କରେ ଘରର ଜଣେ ଭଡ଼ାଟିଆ ସୋସିଆଲ ମିଡିଆରେ ଏନେଇ ଏକ ଫଟୋ ସେୟାର କରନ୍ତି। ବୃଦ୍ଧ ବାପାଙ୍କ ପିଲାମାନେ ଏହି ଫଟୋ ଦେଖି ବୁଝିପାରନ୍ତି ତାଙ୍କ ଭାବନାକୁ, ଆଉ ତା ପରଦିନ ଘରକୁ ଆସିଯାଆନ୍ତି। ବୃଦ୍ଧ ବାପା ନିଜ ପିଲାଙ୍କୁ ଦେଖି କୁହନ୍ତି, ତୁମେମାନେ ଯେବେ ଆସିବ ସେହିଦିନ ମୋ ପାଇଁ ଖୁସିର ଦୀପାବଳି। ଏହି ସୁନ୍ଦର ବାର୍ତ୍ତା ସହ ଭିଭୋ ତାର ଟ୍ୟାଗଲାଇନ୍ ରଖିଛି, ଘରକୁ ଆସିବାର ଖୁସି। ଏଚ୍ପି ମଧ୍ୟ ଏଥର ଦୀପାବଳିରେ ମହତ ଉଦ୍ଦେଶ୍ୟ ନେଇ ବିଜ୍ଞାପନଟିଏ ତିଆରି କରିଛି। ବିଜ୍ଞାପନରେ ଦେଖିବାକୁ ମିଳିଛି, ଜଣେ ବ୍ୟକ୍ତି ଭଡ଼ାରେ ଏକ ଦୋକାନ ନେଇ ଜୁସ୍ ଷ୍ଟଲ୍ ଖୋଲିଛନ୍ତି। ତେବେ ଘରେ କିଛି କାମ ହେବ ବୋଲି ଘରବାଲା ତାଙ୍କ ଦୋକାନକୁ ଏକ ଶୂନଶାନ ଜାଗାକୁ ସ୍ଥାନାନ୍ତର କରିଦିଅନ୍ତି। ଲୋକେ ଏ ସମ୍ପର୍କରେ ଜାଣିବା ପରେ ଉକ୍ତ ଦୋକାନୀଙ୍କୁ ସହାୟତା ଲାଗି ଆଗେଇ ଆସନ୍ତି। ଏପରିକି ସବୁ ଜାଗାରେ ଦୋକାନର ପ୍ରଚାର ପ୍ରସାର ଲାଗି ପୋଷ୍ଟର ଲଗାନ୍ତି। ଦୋକାନୀ ନିରାଶ ହୋଇ ବାହାରକୁ ବାହାରିବା ସମୟରେ ଅଚାନକ ବହୁ ଗ୍ରାହକ ତାଙ୍କ ଦୋକାନକୁ ଆସି ଜୁସ୍ ପିଅନ୍ତି। ଆଉ ଗ୍ରାହକଙ୍କୁ ଦେଖି ଦୋକାନୀ ମୁହଁରେ ହସ ଫୁଟି ଉଠେ। ସେଇଥିପାଇଁ ଏଚ୍ପିର ଟ୍ୟାଗଲାଇନ୍ ରହିଛି, ଦୀପରୁ ଦୀପ ଜଳା। କାଡବରୀର ମଧ୍ୟ ଏହି ଦୀପାବଳିରେ ବେଶ ଭଲ ଉଦ୍ଦେଶ୍ୟରେ ବିଜ୍ଞାପନଟିଏ ପ୍ରସ୍ତୁତ ହୋଇଛି। ଲୋକାଲ ଫର ଭୋକାଲ ବାର୍ତ୍ତା ରହିଛି ବିଜ୍ଞାପନରେ। ଶାହରୁଖ ଖାନ ଓ ସାଧାରଣ ଲୋକଙ୍କୁ ନେଇ ତିଆରି ହୋଇଛି ଏହି ବିଜ୍ଞାପନ। ଦୀପାବଳି ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ ଓ ସମସ୍ତଙ୍କ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେଉ। ଯେଉଁ ଜିନିଷ ଯେତେ ଦାମରେ ଯେଉଁ ବଡ଼ ସୋରୁମରୁ କିଣନ୍ତୁ ପଛେ, ଘର ପାଖ ଦୋକାନରୁ କିଣନ୍ତୁ କ୍ୟାଡବରି। କ୍ୟାଡବରିର ଏହି ପ୍ରୟାସ ନିଶ୍ଚିତ ଭାବେ ସମାଜକୁ ଭଲ ବାର୍ତ୍ତାଟିଏ ଦେଇପାରିବ। ତେଣୁ ତ କମ୍ପାନୀର ଟ୍ୟାଗଲାଇନ୍, ଏହା କେବଳ କ୍ୟାଡବରିର ଏକ ବିଜ୍ଞାପନ ନୁହେଁ। ସେହିପରି ଫେସବୁକ୍ର ବିଜ୍ଞାପନରେ ମଧ୍ୟ ରହିଛି ଏକ ଦମଦାର ମେସେଜ। ଗୋଟିଏ ଛୋଟ ମିଠା ଦୋକାନ ନିଜର ଦେବାଳିଆ ସ୍ଥିତିରେ ମଧ୍ୟ କର୍ମଚାରୀଙ୍କୁ ବାହାର କରିନାହିଁ। କର୍ମଚାରୀ ମାଲିକଙ୍କ ଏହି ମହାନତାକୁ ଫେସବୁକ୍ରେ ସେୟାର କରିବା ପରେ ଏହି ମେସେଜ ରାତାରାତି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଥିଲା। ଆଉ ମିଠା ନେବା ପାଇଁ ଦୋକାନରେ ଲାଗିଥିଲା ଭିଡ଼। ଆଉ ତାପରେ ମିଠା ଦୋକାନଟି ତାର ପୂର୍ବ ସ୍ଥିତିକୁ ଫେରିଥିଲା। ଏ ବିଜ୍ଞାପନ ପଛରେ ବ୍ୟାବସାୟିକ ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, କିନ୍ତୁ କାହାଣୀଟି ମାନବିକତାର ଝଲକ ଦେଖାଇଥିଲା। ବିର୍ଲା ହ୍ୱାଇଟ୍ର ଦୀପାବଳି ବିଜ୍ଞାପନରେ ରହିଛି ଏକ ଭାବପ୍ରବଣତା। ଏ ବିଜ୍ଞାପନରେ ବିର୍ଲା ହ୍ୱାଇଟ୍ ନିଜର ବ୍ୟବସାୟୀକୁ ପ୍ରମୋଟ କରିଛି ସତ, କମ୍ୟୁନିଟିକୁ ସଚେତନ କରିଛି। ଦରକାରୀ ବସ୍ତୁ ଦରକାର ସମୟରେ କାମରେ ଲାଗିଲେ ମନରେ ଖୁସି ଭରି ଦେଇଥାଏ ବୋଲି ଏହି ବିଜ୍ଞାପନରେ କୁହାଯାଇଛି। ଜେସି ସୁପର ସିମେଣ୍ଟ ତାର ଦୀପାବଳି ବିଜ୍ଞାପନ କୋଭିଡ ଯୋଦ୍ଧା ଡାକ୍ତରଙ୍କୁ ସମର୍ପିତ କରିଛି। କୋଭିଡ ସମୟରେ ଡାକ୍ତରମାନେ ନିଜର ତଥା ନିଜ ପରିବାର କଥା ଭୁଲି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ରୋଗୀଙ୍କ ଭଲମନ୍ଦ ପଚାରିବା ସହ ସେମାନଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି। ସେହି ଡାକ୍ତରମାନଙ୍କ ମନରେ ଖୁସି ଭରିଦେବା ଉଦ୍ଦେଶ୍ୟରେ ଏହି ବିଜ୍ଞାପନଟି ପ୍ରସ୍ତୁତ ହୋଇଛି। ଜଣେ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଯିବା ପାଇଁ ବାହାରିବା ବେଳେ ଡାକ୍ତର ଜଣକ କହୁଛନ୍ତି, ଘରେ ଭଲ ଭାବେ ଦୀପାବଳି ପାଳିବେ। ସେହି ସମୟରେ ଡାକ୍ତରଙ୍କ ପାଖକୁ ତାଙ୍କ ପରିବାର ସଦସ୍ୟଙ୍କ ଫୋନ୍ ଆସେ। ଦୀପାବଳିରେ ଘରକୁ ଆସିବା ଲାଗି ଫୋନ୍ କରିଥାନ୍ତି ପରିବାର। ତେବେ ଡାକ୍ତର ଜଣକ ମନା କରିଦିଅନ୍ତି। ଏହାପରେ ତାଙ୍କ ମନରେ ଖୁସି ଭରିବା ପାଇଁ ରୋଗୀମାନେ ଆଗେଇ ଆସି ତାଙ୍କ ସହ ଦୀପାବଳି ପାଳିଛନ୍ତି। ଜେସି ସୁପର ସିମେଣ୍ଟ ପକ୍ଷରୁ ଏହି ବିଜ୍ଞାପନର ଟ୍ୟାଗଲାଇନ୍ ରହିଛି, ଏହା ପଚାରିଛନ୍ତି, ଧନ୍ୟବାଦ ଡାକ୍ତର। ଏୟାରଟେଲ୍ ଇଣ୍ଡିଆର ଦୀପାବଳି ବିଜ୍ଞାପନରେ ବି ରହିଛି ଏକ ମହତ ବାର୍ତ୍ତା। ଆଜି ବି ଏମିତି ବହୁ ଅଞ୍ଚଳ ଅଛି ଯେଉଁଠି ଅନ୍ଧକାର ଭିତରେ ଲୋକଙ୍କ ଜୀବନ କଟୁଛି। ସେମାନଙ୍କ ଜୀବନରେ ଆଲୁଅ ଭରିଦେବାର ପ୍ରୟାସ କରିଛି ଏୟାରଟେଲ୍ ଇଣ୍ଡିଆ।
ଏୟାରଟେଲ୍ ଇଣ୍ଡିଆ ଏହି ସମସ୍ୟା ଦୂର କରିବା ପାଇଁ ସୋଲାର ଲାଇଟ୍ ମାଧ୍ୟମରେ ରାତିର ଅନ୍ଧକାରକୁ ଦୂର କରିବାକୁ ପ୍ରୟାସ କରିଛି। ଏହି ପ୍ରୟାସ ଏବେ ବହୁ ରାଜ୍ୟରେ ଦେଖିବାକୁ ମିଳୁଛି। ଏହି ବିଜ୍ଞାପନର ଟ୍ୟାଗଲାଇନ୍ ହେଉଛି ଲାଇଟ୍ ଅପ୍ ସ୍ମାଇଲ୍।